ବୈଜ୍ଞାନିକମାନେ ବର୍ତ୍ତମାନ ଅଚ୍ୟୁତ ଅନନ୍ତ ଯଶବନ୍ତ ବଳବନ୍ତ ସ୍ୱୟଂ ଜଗନ୍ନାଥ। ବୈଜ୍ଞାନିକମାନେ ବର୍ତ୍ତମାନ ଇଏ ପଞ୍ଚମହାଭୂତଙ୍କ ପାଖରେ ସେମାନେ ହାର ମାନିଲେନି। ଆଉ କ'ଣ ଅଧିକା କହିବି? ଜଣେ ଲୋକ ଆସିଲା, ତା ପେଟଟା ବହୁତ ଖରାପ ହେଇଥିଲା। ମୁଁ ତାକୁ କହିଲି, ତୁ ପାହାଡ଼ା ପଡ଼, ମା ଆସିବେ, ତୋତେ ଆରୋଗ୍ୟ କରିବେ। ତା ପେଟରେ ଚମ୍ପା ଫୁଲଟେ ବାହାରିଲା। ହେଲା, ଶ୍ରଦ୍ଧାଳୁମାନଙ୍କର ଏଇଆକୁ ନିଅ, ଆ ଦେହରେ ଗଣିଦେବ, ଯେତେ ପାଖୁଡ଼ା ଥିବ ସେତିକି ହବ। ହେଲା।
ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଦଣ୍ଡୁଆମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ ଆଜି ପ୍ରଭୁଙ୍କର ପୂଜା କରୁଛନ୍ତି ଏବଂ ଦେଖୁଛନ୍ତି ଆପଣ। ବାବା, କ'ଣ କହିବେ, କେତେ ବର୍ଷ ହେଲା ଆପଣ ଏଭଳି ଭାବେ ପୂଜା କଲେଣି? କେତେ ବର୍ଷ ହେଲା ପୂଜା କଲେଣି ଏବଂ ପ୍ରଭୁଙ୍କ ମହିମା କେଉଁଭଳି ଭାବରେ ରହିଛି ଏବଂ କେମିତି ଦେଖୁଛନ୍ତି?
ପ୍ରଭୁଙ୍କ ମହିମା ଅପାର। ମୁଁ ଆସିବାକ 45-60 ବର୍ଷ ହେବ। ମୋତେ ବର୍ତ୍ତମାନ 75 ବର୍ଷ। ଆଉ ମୁଁ ମହିମାରେ ତାଙ୍କର ମହିମା କ'ଣ ବଖାଣିବି? ବୈଜ୍ଞାନିକମାନେ ବର୍ତ୍ତମାନ ଅଚ୍ୟୁତ ଅନନ୍ତ ଯଶବନ୍ତ ବଳବନ୍ତ ସ୍ୱୟଂ ଜଗନ୍ନାଥ। ବୈଜ୍ଞାନିକମାନେ ବର୍ତ୍ତମାନ ଇଏ ପଞ୍ଚମହାଭୂତଙ୍କ ପାଖରେ ସେମାନେ ହାର ମାନିଲେନି। ଆଉ କ'ଣ ଅଧିକା କହିବି? ସବୁ ସେଇ ବାଲୁଙ୍କେଶ୍ୱର ମହାଦେବ, ଏଠିକାର ଯୁବ କମିଟି ଏବଂ କର୍ପୋରେଟର ମାନଙ୍କର ଦୟାରୁ ଏସବୁ ଚାଲିଛି। ଆଉ ଅଧିକା କ'ଣ କହିବି?
କିଛି ଅଲୌକିକ ଘଟଣା ଏଭଳି ଘଟିଛି ଯେଉଁଟା ଲୋକମାନେ ଜାଣିବାକୁ ଚାହିଁବେ କି ଜାଣିବାକୁ ଲୋକମାନଙ୍କୁ ଆପଣ ଜଣାଇବାକୁ ଚାହିଁବେ, ଏଭଳି କିଛି ଘଟଣା ଯେଉଁଟା ପ୍ରଭୁଙ୍କର ମାନେ ଜଣେଇ ପାରୁଥିବ କି ପ୍ରଭୁଙ୍କ ଉପସ୍ଥିତି?
ହଁ, ହବ। ହଁ।
କ'ଣ ସେଭଳି ଘଟିଛି?
ଜଣେ ଲୋକ ଆସିଲା, ତା ପେଟଟା ବହୁତ ଖରାପ ହେଇଥିଲା। ମୁଁ ତାକୁ କହିଲି, ତୁ ପାହାଡ଼ା ପଡ଼, ମା ଆସିବେ, ତୋତେ ଆରୋଗ୍ୟ କରିବେ। ତା ପେଟରେ ଚମ୍ପା ଫୁଲଟେ ବାହାରିଲା। ହେଲା, ଏଟା ହେଉଛି ସବୁ ତାଙ୍କ ଇଚ୍ଛା, ମୋର କିଛି ଇଚ୍ଛା ନାହିଁ।
ଶ୍ରଦ୍ଧାଳୁମାନେ ମାଆଙ୍କ ପାଖକୁ ଆସିଛନ୍ତି, କ'ଣ କହିବାକୁ ଚାହିଁବେ ଏବଂ କେମିତି ଦେଖୁଛନ୍ତି ଆପଣ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭଲ ପାଇବା?
ଶ୍ରଦ୍ଧାଳୁମାନଙ୍କର ଏଇଆକୁ ନିଅ, ଆ ଦେହରେ ଗଣିଦେବ, ଯେତେ ପାଖୁଡ଼ା ଥିବ ସେତିକି ହବ। ହେଲା।
ନିହାତି ଭାବରେ ଆପଣମାନେ ଦେଖୁଥିଲେ ଇଏ ଯେତେବେଳେ ଚିତ୍ର ରହିଛି ଏବଂ ତାଙ୍କ ସହିତ ଆମକୁ ମଧ୍ୟ ଦେଇଛନ୍ତି ସେ, ଏବଂ ତା ଭିତରେ ଯଦି ଆମେ କହିବା ଇଏ ଗୋଟେ ସୁନ୍ଦର ଭାବରେ ଗୋଟେ ଅଲୌକିକ ଘଟଣା ଯେତେବେଳେ ଆମେ କହୁଛେ ଏବଂ ତା ସହିତ ନିହାତି ଭାବରେ ଆମେ କହିପାରିବା, ଆପଣ ଦେଖିପାରୁଥିବେ ଲୋକମାନେ କେଉଁଭଳି ଭାବରେ ଆସିଛନ୍ତି, ଲୋକମାନେ କେଉଁଭଳି ଭାବରେ ମାଆଙ୍କର ଆଶୀର୍ବାଦ ନେଉଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି। ଏବଂ ତାରି ଭିତରେ ଯଦି ଆମେ କହିବା ଇଏ ଗୋଟେ ଅଲୌକିକ ଘଟଣା ଆମେ କହିପାରିବା, ଇଏ ଗୋଟେ ସୁନ୍ଦର ଘଟଣା ଆମେ କହିପାରିବା। ପ୍ରଭୁ ବାଲୁକେଶ୍ୱରଙ୍କ ମନ୍ଦିର ପରିସର ଭିତରେ ଇଏ ଗୋଟେ ଅଲୌକିକ ଭାବେ ଯେତେବେଳେ ପ୍ରଭୁଙ୍କ ପାଖକୁ ସମସ୍ତେ ଆସୁଛନ୍ତି ଏବଂ ତା ସହିତ ସେମାନେ ସିଧାସଳଖ ଭାବେ ଆମେ କହିପାରିବା କି ଗୋଟେ ସୁନ୍ଦର ଘଟଣା ଘଟୁଛି ଏବଂ ଆଶୀର୍ବାଦ ନେବା ସହିତ କିଭଳି ଭାବରେ ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ସବୁ କାମ ହେଇପାରିବ ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେଇପାରିବେ, ସେ ନେଇ ଗ୍ରାମ କମିଟି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲୋକମାନେ ଦର୍ଶନ ମଧ୍ୟ କରୁଛନ୍ତି। କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ମୁଁ ବିଶ୍ୱଜିତ, ପ୍ରତିଦିନ ଟିଭି।